ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଚ୍ଛା, ଆମେ ଓଡ଼ିଆ ହିନ୍ଦୁମାନଙ୍କର ତ 12 ମାସରେ 13 ପର୍ବ। ବିଭିନ୍ନ ପ୍ରକାର ଘରେ ପୂଜା କରୁ, ଚତୁର୍ଥୀ ପୂଜା କରୁ, ଏକାଦଶୀ, ମାନେ ବହୁତ ପ୍ରକାର ବାର ବ୍ରତ ପଡ଼େ। ଆଉ ଓଡ଼ିଆମାନଙ୍କର ତ ଜଗନ୍ନାଥଙ୍କ ମନ୍ଦିରରେ ଯାହା ଯାହା ପୂଜା ପଟଳ ଚାଲେ, ସେଥିରେ ଆମମାନଙ୍କର ପୂଜା ଚାଲେ। ତ କହନ୍ତି ନା, 12 ମାସରେ 13 ପର୍ବ। ତ ସେଇଭଳିଆ 12 ମାସରେ 13 ପର୍ବ, 13 ପ୍ରକାର ପୂଜା, ସବୁ ଇଏରେ ଆମେ ପୂଜା କରୁ। ତ ଆଜି ମୁଁ ପୂଜାର କେତେଟା ସିମ୍ପଲ୍ ନିୟମ ବତେଇବି, ଯେଉଁଟାକି ମାନେ ଆପଣ ସେଇ ଅନୁସାରେ ଯଦି ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କ ମାନେ କରୁଣା ମିଳିବ, କୃପା ମିଳିବ, ଭଗବାନଙ୍କ ପ୍ରାପ୍ତି ମଧ୍ୟ ହେବ। ତା ଛଡ଼ା ଆଉ ଗୋଟେ ମଧ୍ୟ କହିବି, ଯେଉଁମାନେ ପୂଜା ପାଠ କରିବାକୁ ଭଲ ପାଆନ୍ତିନି, ଆଜିକାଲି ବହୁତ ଅଛନ୍ତି ନା ଲୋକ ଯେଉଁମାନେ ପୂଜା ପାଠ କରିବାକୁ ଭଲ ପାଆନ୍ତିନି, ତ ସେମାନେ କ'ଣ କରିବେ? ପୂଜା ପାଠ ଯଦି କରୁନାହାନ୍ତି, ତାର ବି କାରଣ ଅଛି, ମାନେ ଅଛି ନିୟମ। ଯଦି ତାକୁ ବି ଆପଣ କରୁଛନ୍ତି, ଜୀବନଯାପନ ଯଦି ସେଇଭଳିଆ ଭାବରେ କରୁଛନ୍ତି, ଲାଇଫଷ୍ଟାଇଲ୍ ଆପଣଙ୍କର ସେଇଭଳିଆ ରହୁଛି, ତାହେଲେ ବି ଭଗବାନଙ୍କ ପ୍ରାପ୍ତି ହେବ। ଆଉ ଯେଉଁ ବୃନ୍ଦାବନର ଯେଉଁ ପ୍ରେମାନନ୍ଦ ମହାରାଜ, ଯେଉଁ ଗୁରୁଦେବ, ସେ ବି ଏଇ କଥା କହନ୍ତି। ତ କ'ଣ ଆପଣମାନେ କରିବେ, ପୂଜା କେମିତି କରିବେ, ଯେଉଁ ସିମ୍ପଲ୍ ଉପାୟରେ କ'ଣ କଲେ ଭଗବତ ପ୍ରାପ୍ତି ହେବ? ଆମେ ପୂଜା କରୁଛୁ କ'ଣ? ଭଗବାନଙ୍କ କରୁଣା ପାଇବା ପାଇଁ। ଯାହା ବି ମନସ୍କାମନା ନେଇକି ଆମେ ପୂଜା କରୁଛୁ, ତାକୁ କେମିତି ମନସ୍କାମନା ପୂର୍ଣ୍ଣ ହେବା ପାଇଁ, ଭଗବାନଙ୍କ କୃପା ପାଇବା ପାଇଁ, ଭଗବାନଙ୍କ ପ୍ରାପ୍ତି ହେବା ପାଇଁ, ଜୀବନ ସୁଖରେ କାଟିବା ପାଇଁ। ତ ସେସବୁ ବିଷୟରେ ଆଜି ମୁଁ କହିବି। ବହୁତ ଉପଯୋଗୀ ଭିଡ଼ିଓ, କାହିଁକିନା ଆମେ ଯେହେତୁ ଘରେ ସବୁବେଳେ ପୂଜା କରୁଛୁ, ପୂଜା ପାଠ ସବୁବେଳେ ଆମେ କରୁ, ଆମେମାନେ ହିନ୍ଦୁ, ବିଶେଷ କରି ଓଡ଼ିଆ, ତ ଏଇଟା ଜାଣିବା ଆପଣମାନଙ୍କ ପାଇଁ ନିହାତି ଜରୁରୀ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଫାଷ୍ଟ ହେଲା କି, ଯେତେବେଳେ ଆପଣ ପୂଜା କରିବାକୁ ବସିବେ ଘରେ, ଯେତେ ଚେଷ୍ଟା କରିବେ ଯେତେ ମର୍ଣ୍ଣିଂ ଟାଇମ୍, ମାନେ ଯେତେ ଶୀଘ୍ର ଆପଣଙ୍କର ପୂଜା ହେଇପାରିବ, ମାନେ ଲେଟ୍ କରିବେନି, ମାନେ 5 ମିନିଟ୍ ହଉ ପଛେ ବି ଆପଣ ପୂଜାଟା ଜଲ୍ଦି କରିଦେବେ। ପୂଜା ଯେତେ ଶୀଘ୍ର କରିବେ, ଆପଣ ଦେଖିଥିବେ ଯେଉଁ ଗୁରୁବାରରେ ଆମେ ରାତିରୁ ଉଠିକି ପୂଜା କରୁ, ସେଥିରେ କେମିତି ଲାଗେ ଗୋଟେ, ମାନେ ଯେମିତି ଆଟମସ୍ଫିୟରଟା ପୁରା ପବିତ୍ର ଥାଏ, ତ ସେମିତି ଲାଗେ କି ନାହିଁ? ତ ଯେତେ ଲେଟ୍ରେ ଆପଣ ପୂଜା କରିବେ, ସେତେ ସେ ମାନେ ସେ ଭାବଟା ଆସେନି। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ପୂଜା ଯେମିତି ଯେତେ ଶୀଘ୍ର ଆପଣ ସ୍ନାନ ସାରିବେ ଆଉ ପୂଜା କରିବେ। ପୂଜା କରିବା ପୂର୍ବରୁ ସ୍ନାନ କରିବା ନିହାତି ଜରୁରୀ। ଯେଉଁ ଲୁଗା ଆପଣ ପିନ୍ଧିବେ, ସେଇଟା ଧୁଆ ଲୁଗା ହେଇଥିବା ଦରକାର, ମାନେ ସେଥିରେ ନା ଆପଣ ଖାଇଥିବେ ନା କେଉଁଠି ଆଗରୁ ପିନ୍ଧିଥିବେ, ତ ସେଇଟା କରିଦେବେ। ବହୁତ ଲୋକ ରଖିଥାନ୍ତି ପୂଜା ପାଇଁ ଅଲଗା ଲୁଗା, ସେଇଟା ପିନ୍ଧିକି ସେମାନେ ପୂଜା କରନ୍ତି, ପୁଣି ତାକୁ ପାଲଟେଇ ଦିଅନ୍ତି। ତ ଯଦି ଆପଣଙ୍କ ସେମିତି ରଖିଛନ୍ତି, ସିଏ ବି ଭଲ କଥା। ଯଦି ରଖିନାହାନ୍ତି, ତାହେଲେ ଧୁଆ ଲୁଗା ପିନ୍ଧିବେ, ନୂଆ ନୁହଁ, ଧୁଆ ହେଇଥିବା ଦରକାର, ସ୍ୱଚ୍ଛ ହେଇଥିବା ଦରକାର, ପରିଷ୍କାର ହେଇଥିବା ଦରକାର। ସେଇ ଲୁଗା ପିନ୍ଧିକି ଆପଣ ପୂଜାରେ ବସିବେ। ପୂଜା କରିବା ପୂର୍ବରୁ ତ ଦୀପ ଧୂପ ସେଗୁଡ଼ା ଲଗେଇବେ, ସେଟା ତ ମୁଁ ବହୁତ ଥର କହିଛି ଆପଣମାନଙ୍କୁ, ତେଣୁ ଆଜି ସେଇଟା କହିବିନି। କିନ୍ତୁ ଆଜି ଆପଣମାନେ କ'ଣ କରିବେ ସେଇଟା ମୁଁ କହିବି। ଧର ପୂଜା କରିସାରିବେ, ଯେତେବେଳେ ବି ପୂଜା କରିବାକୁ ଆପଣ ବସିବେ, ହାତ ମୁହଁ ପୁରା ଧୋଇଥିବା ଦରକାର। ବହୁତ ଲୋକ ଅଛନ୍ତି, ମୁଁ ଦେଖିଛି ବହୁତ ନନାଙ୍କୁ, ପାଟିରେ ପାନ ପୁରେଇଥିବେ, ଇଆଡ଼େ ପୂଜା କରୁଥିବେ, ହେଲା କି? କିଛି ଲୋକ ଅଛନ୍ତି ଗୋଡ଼ ପାଦକୁ ଘଷୁଥିବେ, ଇଆଡ଼େ ମନ୍ତ୍ର ପଢ଼ୁଥିବେ। ତ ଆପଣ ଦେଖନ୍ତୁ, ପୂଜା କଲାବେଳେ ପାଟିରେ ତ କିଛି ବି ରହିବନି, ପାନ ଗୁଟକା କିଛି ବି, ଗୁଆ, ବହୁତ ଲୋକ ଗୁଆ ଖାଆନ୍ତି, କିଛି ନା। ଯେତିକି ସମୟ ଆପଣ ପୂଜା କରିବେ, ହାତ ମୁହଁ ପୁରାପୁରି ଧୋଇବେ, ଧୋଇକି ତାପରେ ପୂଜା କରିବାକୁ ବସିବେ। ଯଦି ସକାଳେ ଯେଉଁ ପୂଜାଟା କରିବେ, ସ୍ନାନ ସାରିବେ, ସାଙ୍ଗେ ସାଙ୍ଗେ ପୂଜାକୁ ବସିବେ। ନିହାତି କିଛି ଜରୁରୀ କାର୍ଯ୍ୟ ପଡ଼ିଲା ସେ ଅଲଗା କଥା, ନହେଲେ ଚେଷ୍ଟା କରିବେ ସ୍ନାନ କରିବେ, ପୂଜାକୁ ବସିବେ। ମୁହଁ ପାଟି ପୁରା ପରିଷ୍କାର ଥିବ, ହାତ ପରିଷ୍କାର ଥିବ। ପୂଜା କଲାବେଳେ ପାଦରେ ହାତ ଲଗେଇବେ ନାହିଁ, ବୁଝିପାରିଲେ ନା? ପାଦରେ ହାତ ଲଗେଇକି ପୂଜା କରିବେ ନାହିଁ, ହାତ ପରିଷ୍କାର ରହିବା ଦରକାର। ଠାକୁରଙ୍କୁ ଯେଉଁ ଜିନିଷ ଗୁଡ଼ା ଆପଣ ଠାକୁରଙ୍କ ପାଖରେ ୟୁଜ୍ କରିବେ, ସେସବୁ ଜିନିଷ ସ୍ୱଚ୍ଛ ହେଇଥିବା ଦରକାର, ପରିଷ୍କାର ହେଇଥିବା ଦରକାର ଆଉ ସାତ୍ତ୍ୱିକ ହେଇଥିବା ଦରକାର। ଯଦି ଘରେ ଠାକୁରଙ୍କୁ ଆପଣ ଭୋଗ କରିକି ଭୋଗ ମାନେ ରାନ୍ଧିକି ଭୋଗ ଲଗାଉଛନ୍ତି, କିଛି ବନେଇକି, ଠାକୁରଙ୍କ ପାଇଁ ଯେଉଁ କଡ଼େଇ, ଖୁସୁଣି ଏସବୁ ଅଲଗା ରହିବା ଦରକାର। କାହିଁକିନା ଆମେ ଘରେ ମାଛ ମାଂସ ଏସବୁ କରିଦେଉଛୁ ନା, ଯେଉଁମାନେ ଖାଉଛନ୍ତି, ଯେଉଁମାନେ ନ ଖାଉଛନ୍ତି ସେମାନଙ୍କ କଥା ଅଲଗା, କିନ୍ତୁ ଯଦି ଖାଉଛନ୍ତି, ତେଣୁ ସେ କଡ଼େଇରେ ଆପଣ ଠାକୁରଙ୍କ ଭୋଗ ବନେଇବେ ନାହିଁ। ଠାକୁରଙ୍କୁ ଭୋଗ ବନେଇବା ପାଇଁ ଅଲଗା କଡ଼େଇ, ଅଲଗା ଖୁସୁଣି ଏସବୁ ଅଲଗା କରିକି ରଖିବେ। ବହୁତ ଲୋକ ଗ୍ୟାସ୍ ବି ଅଲଗା କରିକି ରଖନ୍ତି। ଯଦି ତାହା ବି ସୁବିଧା ଅଛି, ଆପଣ ଗ୍ୟାସ୍ ବି ଅଲଗା କରିକି ରଖିପାରିବେ, ହେଲା। ତ ଇଏ ହେଲା ପୂଜା ଯେତେବେଳେ ଆପଣ କରୁଛନ୍ତି, ଯେତେ ସମୟ ପୂଜା କରିବେ, ଆପଣ 5 ମିନିଟ୍ ପୂଜା କରନ୍ତୁ, ଭାବରେ ଭାବରେ ପୂଜା କରିବେ। ଭୋଗରେ ଆପଣ ନକୁଳ ଦାନାଟି ବି ଦିଅନ୍ତୁ, ଭାବରେ ଦେବେ। ବହୁତ ଲୋକ ଯେତେବେଳେ ଆମେ ମନ୍ଦିରକୁ ଯାଉ ପୂଜା କରିବାକୁ, ଦେଖି ବହୁତ ଲୋକଙ୍କର ବହୁତ ପ୍ରକାର ଫଳ ଆଣିଥାନ୍ତି, କିଛି ଲୋକ ବିଲକୁଲ ଆଣିନାହାନ୍ତି, ଅଳ୍ପ ଆଣିଥାନ୍ତି। କିଛି ମନ ଦୁଃଖ କରିବା ନାହିଁ। ଭଗବାନଙ୍କୁ ଭକ୍ତି ଦରକାର। ଭଗବାନ ଏଇସବୁ ଜିନିଷ ଦେଖିବେନି, ଏସବୁ ଜିନିଷ ତାଙ୍କର। ତେଣୁ ଏସବୁ ଜିନିଷ କିଛି ମାନେ ନାହିଁ। ଆମେ ଆମର ଶ୍ରଦ୍ଧା ଅନୁସାରେ ନେଇକି ଯାଉଛୁ। ତେଣୁ ଯାହା ପାଖରେ ଯେତିକି ସକ୍ଷମ, ସେ ସେତିକି ଅନୁସାରେ ନେଇକି ଗଲା। କିଛି ସେଥିରେ ମାନେ ଦୁଃଖ କରିବାର କି କିଛି ମାନେ ଅକ୍ୱାର୍ଡ଼ ଫିଲ୍ କରିବାର କିଛି ମାନେ ନାହିଁ, ହେଲା। ତେଣୁ ବେଶୀ ଆପଣ ଇମ୍ପୋର୍ଟାନ୍ସ ମାନେ ଯେଉଁ ଦେବେ, ଜୋର ଦେବେ କି ଆମେ କେତେ ଭକ୍ତି ଭଗବାନଙ୍କୁ ଭାବ କେତେ କରୁଛୁ, ଯେଉଁଟା ବି ଆମେ ଅର୍ପଣ କରୁଛୁ କେତେ ଭାବରେ ଦେଉଛୁ। ସେ ହେଲେ ଭାବଗ୍ରାହୀ, ଭାବରେ ହିଁ ଗ୍ରହଣ କରିବେ। ଗୀତାରେ କହିଛନ୍ତି ନା, ମୋତେ ପତ୍ର, ପୁଷ୍ପ, ଫଳ ଯାହା ଅର୍ପଣ କରିବ, ଭାବରେ ଅର୍ପଣ କରିବ, ମୁଁ ତାକୁ ସ୍ୱୀକାର କରିନେବି। ତ ସେଇଟା ହେଲା ମେନ୍ କଥା। ଆପଣ ଭୋଗ ରାଗ ଯାହା ଲଗାନ୍ତୁ, ବୁଝିପାରିଲେ, ସାତ୍ୱିକ ହେଇଥିବା ଦରକାର, ପରିଷ୍କାର ହେଇଥିବା ଦରକାର ଆଉ ଭାବପୂର୍ଣ୍ଣ ହେଇଥିବା ଦରକାର ଯାହା ଆପଣ ଭଗବାନଙ୍କୁ ଅର୍ପଣ କରିବେ। ଦ୍ୱିତୀୟ କଥା ହେଲା, ଯେତେବେଳେ ବି ଆପଣ ଭଗବାନଙ୍କ ମନ୍ତ୍ର ଜପ କରୁଛନ୍ତି କି ପୂଜା କରୁଛନ୍ତି, ଚେଷ୍ଟା କରିବେ କାହାରି ବା ମାନେ ଘର ମାନେ କାହା ସାଙ୍ଗେ କଥାବାର୍ତ୍ତା ନ କରିବାକୁ। ଯେତେ ଚୁପ୍ ରହିକି, ମୌନ ରହିକି ଆପଣ ପୂଜାଟା କରିବେ, ଚେଷ୍ଟା କରିବେ। ଯଦି ନିହାତି ମାନେ ନ ହେଉଛି ତ କହିବେ ପଦେ ଅଧେ, କିନ୍ତୁ ଆପଣ ମ୍ୟାକ୍ସିମମ୍ ଟାଇମ୍ ଚେଷ୍ଟା କରିବେ ପୁରା ମୌନ ରହିକି ଭଗବାନଙ୍କୁ ପୂଜା କରିବେ, ତାଙ୍କ ମନ୍ତ୍ର ଜପ କରିବେ। ଆଉ ଗୋଟେ କଥା, ବହୁତ ଲୋକ କହନ୍ତି କି ଆଜି ମୋର ଡେରି ହେଇଗଲା, ମୁଁ ଏତେ ସମୟ ପୂଜା କଲି। ଦେଖନ୍ତୁ, କେବେ କହିବେନି କି ଆପଣ ପୂଜା 5 ମିନିଟ୍ କରନ୍ତୁ କିମ୍ବା 50 ମିନିଟ୍ କରନ୍ତୁ, ସେଟା ଆପଣ ନିଜ ଇଚ୍ଛା ଅନୁସାରେ କରୁଛନ୍ତି। ତେଣୁ କେବେ ବି କହିବେନି କି ମୁଁ ପୂଜା କଲି ବୋଲି ମୋର ଡେରି ହେଇଗଲା, ଏସବୁ କହିବେନି, ବୁଝିପାରିଲେ? ସେଟା କହିବା ଦ୍ୱାରା କ'ଣ ହୁଏ ତ ଆମ ଭିତରେ ଗୋଟେ ସେଇ ଯେଉଁ ଭାଇବ୍ରେସନ୍ ସୃଷ୍ଟି ହୁଏ, ତ ଭଗବାନଙ୍କ ପାଖରେ ସେଇଟା ପହଞ୍ଚେ କି ମୋର ଇଚ୍ଛା ନଥିଲା କି ମୁଁ ପୂଜା କଲି, ମୋର ପ୍ରୋବ୍ଲେମ୍ ହେଇଗଲା, ଏସବୁ ଜିନିଷ। ତେଣୁ ଆମେ ଯେ ତାକୁ ଆମ ପୂଜାଟା ନଷ୍ଟ ହେଇଯାଏ। ତେଣୁ ଆପଣ ଯେତିକି ସମୟ ପୂଜା କରିବେ, ଖୁସିରେ ପୂଜା କରିବେ। ଭଗବାନ କହୁନାହାନ୍ତି କି ମୋତେ ମାନେ ଅଧଘଣ୍ଟେ ପୂଜା କର, 50 ମିନିଟ୍ ପୂଜା କର, କହୁନାହାନ୍ତି ସେ। ତେଣୁ ଆମେ ଆମ ଖୁସି ଅନୁସାରେ ପୂଜା କରୁଛେ, ଆଉ ସେଟାକୁ କହିବେନି କେବେ ବି ଯେ ପୂଜା ପାଇଁ ମୋର ଡେରି ହେଲା। ବହୁତ ଲୋକ ମୁଁ ଦେଖିଛି, ହେ ଆଜି ଏତେ ସମୟ ପୂଜା ହେଇଗଲା, ଏ ଡେରି ହେଇଗଲା, ଏସବୁ କହନ୍ତି ନା। ପୂଜା ସମୟ ପୂଜା ଜିନିଷଟାକୁ ସବୁବେଳେ ଗୁପ୍ତ ରଖିବେ। ଭଗବାନଙ୍କ ସାଙ୍ଗରେ ଯେଉଁ ସମ୍ପର୍କ, ସେଇଟା କେବଳ ଭଗବାନ ଆଉ ଆମ ଭିତରେ, ମାନେ ମୁଁ ଆଉ ମୋ ଭଗବାନ, ଯେଉଁ ବି ପ୍ରଭୁଙ୍କୁ ମୁଁ ମାନୁଛି, ମୁଁ ଆଉ ମୋ ଭଗବାନ, ଆଉ କାହାର ସେଠି ପ୍ରବେଶ ନିଷେଧ। ତେଣୁ କାହା ପାଖରେ ପୂଜା ବିଷୟରେ କ'ଣ ମନ୍ତ୍ର ଜପ କରୁଛନ୍ତି, କ'ଣ ବହି ପଢ଼ୁଛନ୍ତି, କ'ଣ ମାନେ କ'ଣ କ'ଣ ପୂଜା କରୁଛନ୍ତି, ସେସବୁ କିଛି କାହାରି ପାଖରେ ବିଲକୁଲ କହିବେ ନାହିଁ। ପୂଜା ଜିନିଷଟା ଯେମିତି ଧନ ସମ୍ପତ୍ତି ଆମେ ଗୁପ୍ତ ରଖୁ, ସେମିତି ପୂଜା ପାଠ ବି ଗୁପ୍ତ ରଖିବା ଉଚିତ। ତେଣୁ କାହା ପାଖରେ କହିବେନି। ଆପଣ ଯେଉଁ ବି ପୂଜା କରନ୍ତୁ, ଯଦି ଲୋକଙ୍କୁ କିଛି ଜଣେଇବାର ଅଛି ତାହେଲେ ଆପଣ ମାନେ ଅନ୍ୟ ମାନେ ଇନଡିରେକ୍ଟଲି ଜଣେଇବେ, କିନ୍ତୁ ଆପଣ ଯେ ସେଇଟା କରୁଛନ୍ତି ସେଇଟା ଜଣେଇବେନି। ଆପଣ ଭୋରରୁ ଉଠୁଛନ୍ତି କି କେତେ ସମୟ ପୂଜା କରୁଛନ୍ତି, ଏସବୁ ବିଲକୁଲ ଆପଣ ଜଣେଇବେ ନାହିଁ, ଏଟାକୁ ଗୁପ୍ତ ରଖିବେ। ହେଲା, ଇଏ ତ ହେଲା ପୂଜାର ସିମ୍ପଲ୍ ନିୟମ। ଆଉ ଗୋଟେ ବହୁତ ଲୋକ ଅଛନ୍ତି ଆଜିକାଲି ପୂଜା ପାଠ କରିବାକୁ ଭଲ ପାଆନ୍ତିନି। ବହୁତ ପିଲାମାନଙ୍କ କଥା କହୁଛି, ୟଙ୍ଗ ଜେନେରେସନ୍ ପିଲା, ସେମାନେ ପୂଜା ପାଠ କରିବାକୁ ଭଲ ଲାଗୁନାହିଁ, ତାହେଲେ ଯେଉଁଟା ମୁଁ କହିବି ସେତିକି କରନ୍ତୁ। ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ବି ହେବ, ଭଗବତଙ୍କ ମାନେ ଭଗବାନଙ୍କ କରୁଣା ବି ମିଳିବ। ତ କ'ଣ ସେ କାମ? ଫାଷ୍ଟ ହେଲା କି ଯେକୌଣସି ଭଗବାନଙ୍କୁ ତ ଆପଣ ମାନୁଥିବେ ନା, ମାନେ ଯେକୌଣସି ଭଗବାନ, ଭଗବାନଙ୍କର ରୂପ, ଭଗବାନ ତ ଜଣେ, ତାଙ୍କର ଯେକୌଣସି ରୂପକୁ ଆପଣ ମାନୁଥିବେ, ସେ ଭଗବାନ ଶ୍ରୀରାମ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ଶ୍ରୀହରି ବିଷ୍ଣୁ ହୁଅନ୍ତୁ, ମାତା ଲକ୍ଷ୍ମୀ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ମହାଦେବ ହୁଅନ୍ତୁ, ଗଣେଶଜୀ ହୁଅନ୍ତୁ, କାହାକୁ ବି ମାନୁଥିବେ କେଉଁ ରୂପକୁ। ଯେମିତିକି ଆପଣ ଦେଖିବେ ନିଶ୍ଚିତ ଗୋଟେ ରୂପ ସାଙ୍ଗରେ ଆପଣଙ୍କର କନେକ୍ସନ୍ ଥିବ। ଯେମିତି ମୁଁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସାଙ୍ଗରେ, ଶ୍ରୀକୃଷ୍ଣଙ୍କ ସାଙ୍ଗରେ ମୋର ଯେଉଁ କନେକ୍ସନ୍, ମାନେ ମୁଁ ସେଟା ଆପଣ ବୁଝିପାରିବେ। ନିଶ୍ଚିତ ଭାବରେ ଜଣଙ୍କ ସାଙ୍ଗରେ ଆପଣଙ୍କର କନେକ୍ସନ୍ ଥିବ ଗୋଟେ ରୂପ ସାଙ୍ଗରେ। ତ ଯେ ବି ରୂପକୁ ଆପଣ ଭଲ ପାଉଛନ୍ତି କିମ୍ବା ଆପଣ ତାଙ୍କ ସାଙ୍ଗରେ କନେକ୍ଟେଡ଼ ଅଛନ୍ତି କି ତାଙ୍କୁ ଦେଖିଦେଲେ ଆପଣଙ୍କର ଗୋଟେ ଆସିଯାଏ ଭକ୍ତିଭାବ, ତ ସେଇ ଠାକୁରଙ୍କର ନାଁ ଗୋଟେ ଆପଣ ବାଛିବେ, ଯେଉଁ ନାଁ ଆପଣଙ୍କୁ ଭଲ ଲାଗେ ସେଇ ନାଁ ଆପଣ ସବୁଦିନେ ସକାଳେ ଶୋଇକି ଉଠିଲା ବେଳେ କିଛି ସମୟ ଜପ କରିବେ, ବୁଝିପାରିଲେ? ଶୋଇଲା ବେଳେ କିଛି ସମୟ ଜପ କରିବେ, ଆଉ ନ କରନ୍ତୁ ବାକି। ତାପରେ ହେଲା କି କେବେ କାହାରି ଅନିଷ୍ଟ କରିବେନି, ସେକେଣ୍ଡ କଥା ହେଲା। ଥାର୍ଡ଼ରେ ହେଲା ଅଧର୍ମ କାର୍ଯ୍ୟ କରିବେନି, ମାନେ ଯେଉଁଟା ଶାସ୍ତ୍ର ସମ୍ମତ ତାକୁ ହିଁ କରିବେ, ଅଧର୍ମ କାର୍ଯ୍ୟ କରିବେନି। ଫୋର୍ଥ ହେଲା ମିଥ୍ୟା କହିବେନି। ଫିଫ୍ଥ ହେଲା ବ୍ୟଭିଚାର କରିବେନି। ବ୍ୟଭିଚାର ମାନେ ପରପୁରୁଷଙ୍କୁ ବି ମାନେ ସାଙ୍ଗରେ ଯେଉଁ ଆଜିକାଲି ଝିଅମାନେ ସେଟା କରିବେନି, କି ଯେଉଁମାନେ ବିବାହିତା ପୁରୁଷ ସେମାନେ ଯେଉଁ ପର ସ୍ତ୍ରୀ ପର ମାନେ ମହିଳାମାନଙ୍କ ସାଙ୍ଗରେ ଖରାପ ନଜର, ଗନ୍ଦି ନଜରରେ ଦେଖିବେନି। ଆଉ ଯଦି ଆପଣମାନେ ଅନମ୍ୟାରେଡ଼ ହେଇଥିବେ ତାହେଲେ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ସେଇଟା ହେଲା ବ୍ୟଭିଚାର। ବ୍ୟଭିଚାର କରିବେନି। ଏତିକି କାମ କରନ୍ତୁ, ମନେ ରହିଲା? ନାମ ଜପ କରିବେ, 10 ମିନିଟ୍ ହଉ ପଛେ ବି ନାମ ଜପ କରିବେ, ମିଥ୍ୟା କହିବେନି, ବ୍ୟଭିଚାର କରିବେନି, କାହାରି ଅନିଷ୍ଟ କରିବେନି, ଆଉ ଧର୍ମରେ ରହିବେ, ଅଧର୍ମ କାର୍ଯ୍ୟ କରିବେନି। ଯେଉଁଟା ଆମର ଧର୍ମ ସମ୍ମତ ସେତିକି କାର୍ଯ୍ୟ କରିବେ। ଏତିକି କାର୍ଯ୍ୟ କରନ୍ତୁ, ତାପରେ ଦେଖିବେ ଭଗବାନଙ୍କ କୃପା ଆପଣଙ୍କ ଉପରେ ମିଳିବ ହିଁ ମିଳିବ। ଆପଣ ପୂଜା ନ କରନ୍ତୁ ନା, ପୂଜା ନ କରନ୍ତୁ, କିନ୍ତୁ ଏତିକି କରିସାରିକି ଆପଣ ଦେଖନ୍ତୁ। ତ ଏଇ ଯେଉଁ କାମ ଗୁଡ଼ା ମୁଁ ଆଜି କହିଲି, ଯଦି ପୂଜା କରୁଛନ୍ତି ତାକୁ ଗୁପ୍ତ ରଖନ୍ତୁ, ଠାକୁରଙ୍କ ସାଙ୍ଗରେ କନେକ୍ଟେଡ଼ ହୁଅନ୍ତୁ, ଯେତିକି ସମୟ ପୂଜା କରୁଛନ୍ତି କେବଳ ଠାକୁରଙ୍କ କଥା ଚିନ୍ତା କରନ୍ତୁ।
ଆଉ ପୂଜା କଲାବେଳେ ସାତ୍ତ୍ୱିକ ରୁହନ୍ତୁ, କାହାରି ଅନିଷ୍ଟ ଚିନ୍ତା ଭୁଲରେ କରିବେନି, କାହାରି ଅନିଷ୍ଟ ଚିନ୍ତା କରିବେନି, କାହାର ନିନ୍ଦା ଚୁଗୁଲି କରିବେନି। ପୂଜା କଲାବେଳେ ତ ନିଜର ମଙ୍ଗଳ କାମନା କରିବେ, ଭଗବାନଙ୍କୁ ମାଗି ବି ପାରିବେ। ଆମେ ପୂଜା କରୁଛୁ, ଆମେ ଗୃହସ୍ଥ, ଆମକୁ ଦରକାର ନା, ଆମେ ମାଗିପାରିବା ଭଗବାନଙ୍କୁ, କିନ୍ତୁ କାହାରି ଅନିଷ୍ଟ ଚିନ୍ତା କରିବେନି, କାହାରି ଅମଙ୍ଗଳ ଚିନ୍ତା କରିବେନି। ତ ଏତିକି ଏଇ ହିସାବରେ ପୂଜା କରନ୍ତୁ, 5 ମିନିଟ୍ ମଧ୍ୟ ପୂଜା କରନ୍ତୁ, ଦେଖନ୍ତୁ ଭଗବାନ ଆପଣଙ୍କୁ ପୂଜା କେମିତି ସ୍ୱୀକାର କରୁଛନ୍ତି। ପୂଜା ନ ବି କରନ୍ତୁ, ଫିର୍ ବି ଭଗବାନ ଆପଣଙ୍କର ସବୁ ମାନେ ସବୁବେଳେ ଆପଣଙ୍କୁ ଆଶୀର୍ବାଦ ମାନେ ଦେଉଛନ୍ତି ସବୁବେଳେ ଭଗବାନ। ନିଶ୍ଚିତ ଭାବରେ ଏଇ ଯେଉଁ ନେଚର୍ ଆପଣ ରଖନ୍ତୁ, ଏଇ ନିୟମ ଆପଣ ମାନନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ଲାଗିବ ଭଗବାନ ଯେମିତି ଆପଣଙ୍କ ପାଖାପାଖି ଅଛନ୍ତି। କରିକି ଦେଖନ୍ତୁ ନା। ଜୟ ଜଗନ୍ନାଥ, ଜୟ ରାଧାମୋହନ।